ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ଆଣ୍ଡ ସାଙ୍ଗମାନେ, ବହୁତ ଜୋରେ ବର୍ଷା ହେଉଛି। ଆମେମାନେ ଗୋଟେ ଗଛ ତଳେ ଛିଡ଼ା ହେଇଛୁ।
ମାନେ?
ଇଏ ମହାନ ବ୍ୟକ୍ତି।
ମହାନ ନୁହଁ ମୁଁ। ମହାନ ହେଇଥିଲେ ମୋ ନାଁ ଲେଖା ହେଇଥାନ୍ତା, ମହାତ୍ମା ଗାନ୍ଧୀ ହେଇଥାନ୍ତା।
ଆଉ? ଇଏ ମହାନ ବ୍ୟକ୍ତି ନୁହଁ, ତମେ କୋଉ ବ୍ୟକ୍ତି?
ମୁଁ କଣ କହନ୍ତି, ବ୍ୟକ୍ତି ତ ବ୍ୟକ୍ତି ଆଉ।
ମାନେ ରଙ୍ଗ ଦେଖିଛ ନା?
ରଙ୍ଗ ମୋ ପାଖରେ ନାହିଁ ଲୋ ଧନ। ଏ ହେ, ଧନ କହିଦେଲି।
ତ ସାଙ୍ଗମାନେ, ସିଏ ଆକ୍ଚୁଆଲି ଆପଣମାନଙ୍କ କମେଣ୍ଟ ଦେଖି ବହୁତ ସକ୍ ହେଇଯାଉଛନ୍ତି। ତ ଆପଣମାନେ ସେମିତିଆ କମେଣ୍ଟ କେହି କରନ୍ତୁନି।
କିଛି କମେଣ୍ଟ ନାହିଁ।
ଆଉ?
ତୁ ସକ୍ ହଉଛୁ, ମୁଁ ନୁହଁ।
ମୁଁ ସକ୍ ହଉଛି? ମୁଁ ସକ୍ ହଉଛି?
ମୋ ନାଁ ଦେଇ ଦେଇକି ପିଲାଟା ପାର ହଉଛି ଆଉ।
ଆଚ୍ଛା, ସେ କୋଉଠି ଗୋଟେ ବସିବ, ଛିଡ଼ା ହେଇପାରୁନି। ମୋର ତ ଗୋଡ଼ ପ୍ରୋବ୍ଲେମ।
ଆଉ ସେଇଠି ବସି ପଡ।
ମୁଁ କୋଉଠି ବି ଛିଡ଼ା ହେଇପାରେ ନା। ବସିବି ମାନେ ବସିବି।
ବସିବାକୁ କିଛି ଜାଗା ନାହିଁ।
कैसा लगा मेरा मजाक?
ମଜା ଲାଗେ ଏ ଗାଁରେ ଯେତେବେଳେ କୋଇଲି ବୋବାନ୍ତି, କୁ କୁ, ମାନେ ଏମିତି କୁ କୁ କହିବି, ସେ ପୁରା ଚିଡ଼ିକି ପୁରା ଆଉ କହିବନି କିଛି, ପୁରା ଷ୍ଟପ୍ ହେଇଯିବ।
ଜାଣିନୁ କି କୋଇଲି ସହିତ ଯେ କଳି ଲାଗିଲେ ସେ ଚିଲେଇବ ଅଧିକା।
ହଁ, ମୁଁ ଛୁଆବେଳେ ବହୁତ କଳି ଲଗେଇଛି, ବୁଝିସ୍। ଏଇଟା ଯେ କାଠଣା ଚଢେଇ କ କ କ କ ହଉଛି।
ହଁ, କାଠଣା ଚଢେଇ ତ ଛେଳିକି କହିବୁ କୁକୁର ଆଉ।
ହେଇନା, ସମସ୍ତେ ଏଇଠି ମାନେ ପ୍ରାୟ ଜଣ ମୋତେ ଫେସବୁକ୍ରେ ହୁଅନ୍ତୁ ୟା ଫିର୍ ଇନଷ୍ଟାଗ୍ରାମରେ, ଇନଷ୍ଟାଗ୍ରାମରେ ନାହିଁ, ଇନଷ୍ଟାଗ୍ରାମ ବାଲା ମୋତେ ଜାଣିଛନ୍ତି, ୟୁଟ୍ୟୁବ୍ ବାଲା ହୁଅନ୍ତୁ, ମାନେ ଏବେ ଯେଉଁମାନେ ନ୍ୟୁ ଜଏନ୍ କରୁଛନ୍ତି, ସମସ୍ତେ କହୁଛନ୍ତି ମୁଁ କେଉଁଠି ନାକରେ କଥା ହୁଏ। ଆରେ ଭାଇ, ପାଟିରେ ତ ମଣିଷ କଥା ହୁଅନ୍ତି, ନାକରେ କିଏ କଥା ହୁଏ? ମୁଁ ବି ବୁଝିପାରୁନି, ନାକରେ କେମିତି କଥା ହୁଅନ୍ତି?
ହଁ, ନାକରେ କଥା କୁହନ୍ତି।
ଏଁ?
ସେଟା ଅଛି, ସେଟା ମୁଁ ବି ତ କହୁଛି ନାକରେ କଥା ହୁଅନ୍ତି।
ଆରେ, ନାକରେ ଯଦି କଥା ହୁଅନ୍ତି, ମୋ କଥା ତମକୁ ନାକରେ କଥା ହେଲା ଭଳିଆ ଲାଗୁଛି?
ନାକରେ କେମିତି କଥା ହୁଅନ୍ତି ମୁଁ କହିବି?
ହଁ, କୁହ। ଏ ସାଙ୍ଗମାନେ, ସିଏ କହିବେ।
ମୁଁ କଣ ଆଉ କିଛି ନାହିଁ।
ନା, ମୋ କଥା ତମକୁ ନାକରେ କହିଲା ଭଳିଆ ଶୁଣାଯାଉଛି?
ତୁ ଫୁଲେଇ କହୁଛୁ ତ ସେଥିପାଇଁ।
ମୁଁ
ନାଇଁ, ଫୁଲେଇକି ନ, ତୋ ଟୋନ୍ ଟା ବି ସେଇଭଳିଆ, ତୁ ତା ସହିତ ଟିକେ ଏକ୍ସଟ୍ରା ଫୁଲେଇ ହେଇଯାଉ ବୋଲି ସେଟାକୁ ସମସ୍ତେ କହନ୍ତି ନାକରେ କହୁଛୁ। ମାନେ ନାକଟା ଏମିତି ଫୁଲିବ ନା, ନାକରେ କହିଲେ ନାକଟା ଫୁଲେ, ଜାଣିଛୁ ନା ଜାଣିନୁ?
କାଇଁ, ମୁଁ ତ କହିଲା ବେଳେ ନାକ ଫୁଲୁନି।
ଏମିତି ନାକରେ, ହଁ, ଦେଖିନି।
ଆଁ?
ଦେଖିନି, ଜାଣିନି। ଏବେ କହୁନୁ ନାକରେ କହ, ନାକକୁ ଦେଖେ।
ମୁଁ ନାକ ଫୁଲେଇକି କଥା କୁହେ କାଇଁ ବା?
ଏ ନା ନର୍ମାଲ ତୁ ଯେତେବେଳେ ଟିକେ ଆସିବୁ, କଣ ମୋସନକୁ ଆସିଯିବୁ, ମାନେ ବସିଗଲା ପରେ ସେତିକି ବେଳେ ଆସିବ ନାକ।
ମାନେ କୁଛୁ ବି, କୁଛୁ ବି, ମାନେ ମୁଁ ନାକରେ, ମୋ ଟୋନ୍ଟା ଆକ୍ଚୁଆଲି ସେଇଭଳିଆ କି ମୁଁ ନର୍ମାଲ କଥା ହେଲେ ଲୋକମାନଙ୍କୁ ଲାଗେ ମୁଁ ଷ୍ଟାଇଲ୍ ମାରି କଥା ହେଉଛି। ଆଉ ଯଦି ମୁଁ ଯଦି ଷ୍ଟାଇଲ୍ ମାରି କଥା ହେବି, ତାହେଲେ ମାନେ କ'ଣ ଭାବିବେ?
କେମିତି ଷ୍ଟାଇଲ ମାରି କଥା ଦେଖେଇ ଦେ, ସେ ଭାବିବେ।
ମୁଁ ଯଦି ଷ୍ଟାଇଲ୍ ମାରି କଥା, ମୁଁ କଥା ହେଇପାରିବିନି ସାଙ୍ଗମାନେ, ମୋତେ ଲାଜ ଲାଗେ, ଷ୍ଟାଇଲ୍ ମାରି ମୁଁ କଥା ହେଇପାରେନି। ନର୍ମାଲ ଭାଇ ଯେମିତି କଥା ହେବା କଥା, ନ୍ୟାଚୁରାଲ୍ କଥା, ମୁଁ ସେମିତି କଥା ହୁଏ। ମୋ ଟୋନ୍ଟା ଆକ୍ଚୁଆଲି ସେଇଭଳିଆ କି ସମସ୍ତଙ୍କୁ ଲାଗେ କି ମୁଁ ଟିକେ ଫୁଲେଇ ହେଇ କଥା ହେଉଛି, ନାକରେ କଥା ହେଉଛି। ଆରେ ଭାଇ ନାଇଁ, ଏଇଟା ମୋ ଅରିଜିନାଲ୍। ମୁଁ ଫୁଲେଇ ହେଇ ନାକ, ତମେ ମୋ ସହିତ ଆଜିକି ଅଛ 4 ବର୍ଷ 5 ବର୍ଷ ହେଲାଣି, ମୁଁ ନାକରେ କଥା ଏମିତି କଥା ହେଇଥାନ୍ତି?
ଏ ଏମିତି କଣ କହିଲି ବୋଲି କଣ ତୁ ସେମିତି କଥା ହବୁ କି?
ଆଉ କେମିତି?
ସେ ଟିକେ ଆଡଜଷ୍ଟ ହୁଏ ନା ଆଉ। ନାକରେ କଥା ହବାନି, ଗୀତ ଗାଆନ୍ତି ନାକରେ, ଶୁଣିଛୁ ନା ଶୁଣିନୁ?
ଭାଇ, ମୁଁ ଜାଣିନି।
ଆଉ ତାହେଲେ ଜାଣିନୁ ଯଦି, ତାହେଲେ ବୁଝିପାରିବୁନି ଆଉ।
ନାକରେ ପୁଣି ଗୀତ ଗାଆନ୍ତି? ମୁଁ ତ ଗୀତ ଗାଇଲେ କହିବେ ନା।
ଯିବୁ, ଅଡିସନ ଦେଖିବୁ ହେଲା, ଯୋଉ ଗୀତର ଯୋଉ ପଡୁଛି ଅଡିସନ ଯୋଉ ଟିଭିରେ ବି ଦଉଛି। ରଜ କୁଇନି ତ ଦେଖୁଥିବୁ, ରଜ କୁଇନି ବେଳକୁ। ହଁ, ଆଉ ସେଇଗୁଡ଼ା ଦେଖୁଛୁ। ସିଙ୍ଗର ପାଇଁ ଦେଖିବୁ, ସେତେବେଳେ ସେ ଯୋଉ ବସିଥିବେ ଜଜ୍, କହିବେ ନାକରେ ଗାଉଛ କି କୋଉଥିରେ ଗାଉଛ?
ନାକରେ ଗାଉଛ, ଗାଇବ ତ ଗାଇବ, ନାକରେ, କାନରେ, ଗୋଡରେ, ସବୁଆଡେ ଗାଉଛନ୍ତି ନା କଣ?
ଆଉ କଣ, ନାକରେ କାନରେ ସବୁଠି ଗାଇଲେ ତ ସେଇ ତ ସୁର ଆଉ, ସାତ ତାଳେ ଅଙ୍ଗରେ ସବୁ ସୁଝିବ ଆଉ। ସୁର କେତେ ପ୍ରକାର?
ସାରେଗାମା ପାଧାନିସା।
ସେଇ ସା ରେ ଗା ମା ପାଧ ନି ସ, ସାତ ପ୍ରକାରିଆ ଗାଇବେ।
ୟେସ୍, ମୁଁ ବି ଗୋଟେ ସିଙ୍ଗର, ଜାଣିଛ ନା ନାଇଁ?
କୋଉ ସିଙ୍ଗର? Bathroom singer?
ସେମିତି କହିବନି, ମୁଁ ବି ଗୀତ
ବାଥରୁମ ସିଙ୍ଗର, ଘର ସିଙ୍ଗର, ଆଉ କିଛି ନାହିଁ। ଆଉ ଅଡିଏବୁଲ ସିଙ୍ଗର।
ସେମିତି କହିବନି। ସେମିତି କହିବନି, ମୁଁ ବି ଗୀତ ଶିଖୁଥିଲି।
ହଁ।
ସତରେ?
ଟିକେ ସା ରେ ଗା ମା ଟିକେ କହିଲ ପାଧା ନିଶା ଖାଲି ଆମେ ଜାଣିଦେବୁ ଯେ ତମେ ଶିଖିଥିଲ। କି ହସ!
ନା, ତମର ବିଶ୍ୱାସ ହଉନି, ମୋ ଡାଇରୀ ଦେଖିଲେ ତମେ ବିଶ୍ୱାସ କରିବ।
ନାଇଁ। ବିଶ୍ୱାସ ମୁଁ ବି ଛୋଟବେଳୁ ନା ଆମ ଯୋଉ ମୀନା ବଜାର ଯାଉଥିଲି, ମୀନା ବଜାର ଯୋଉ ଗୀତ ବହି ଦେଖିଛୁ ନା ନାଇଁ? ସବୁ ପ୍ରକାର ଗୀତ ଲେଖା ହେଇଥାଏ, ଓଡ଼ିଆ, ଇଂଲିଶ, ହିନ୍ଦୀ, ସବୁ ପ୍ରକାର। ଓଡ଼ିଆ ଆମେ ପଢିବା, ଆମେ ଗୀତ ଘୋଷି ଦଉ ହେଲା ସେଇଠୁ ଦେଖିକି। ଆଉ ତାହେଲେ ତ ମୁଁ ତ ଗୀତ ସବୁ କହିବି ତ।
ଆରେ, ମୋ ଗୀତ ଶିଖିବା ପାଇଁ ଯାଇଥିଲି।
କେତେ ଦିନ ଶିଖିଛୁ?
6 ମାସେ।
6 ମାସ ତ ତୋତେ ସାରେ ଗାମା ପାଧା ନିଶା ହେଇପାରିଲାନି।
ହଁ, ହେଇଛି।
ହଉ କହିଲୁ, କହ, ମୁଁ ଜାଣିଛି କେମିତି କୁହନ୍ତି, କହ।
କହୁନ।
ମୁଁ କାହିଁ କହିବି?
କୁହ।
ନା, ତୁ କହ, ତୁ କହିଲେ ସିନା ମୁଁ ଜାଣିବି ଭୁଲ କି ଠିକ କହିଲୁ। ମୁଁ ବା କଣ ଜାଣି ଜଜ୍ ବା ମୁଁ ଦେଖିବି ଆଗ, ମୁଁ କୋଶ୍ଚିନ୍ କରିବି, ତୁ ମୋ ଜଜ୍କୁ କୋଶ୍ଚିନ୍ କରୁଛୁ କି ରେ ଫେଲ୍।
ଆଜିକାଲିକା ପିଲା ଆଜ୍ଞା ଆମେ।
ନାଇଁ, ଆଜିକାଲିକା ପିଲା ନାହାନ୍ତି।
ଆମେ ହଉଛୁ ଆଜିକାଲିକା।
ଏବେ ଆଜିକାଲିକା ପିଲା ପୁରା ସ୍ମାର୍ଟ। ହେଲା, ଏ କହିଲେ ଧରି ପକେଇବେ ଧ କହିଲେ।
ସେଇଥିପାଇଁ ତ କହୁଛୁ ଆମେ ଡାଇରେକ୍ଟ ଆମେ ଡାଇରେକ୍ଟ ଜଜ୍ ମାନଙ୍କୁ କ୍ୱେଶ୍ଚନ କରିବୁ, ବୁଝିପାରିଲ?
ଜଜ୍ ମାନଙ୍କୁ କୋଶ୍ଚିନ୍ କଲେ ତମେ ଡିସ୍କ୍ୱାଲିଫାଏ। ଆଉ କଣ, ଜଜ୍ ସମ୍ମାନ ଦିଆଯାଏ, ଆଉ ଜଜ୍ କୁ କୋଶ୍ଚିନ୍ କଲେ ତା ଇଗୋ ହଟ୍ ହବନି?
ତମ ଇଗୋ ହଟ୍ ହେଇଯାଉଛି।
ଆରେ, ମୁଁ ମୋ ଇଗୋ କଣ, ମୁଁ କଣ ଗୀତ ଗାଉଛି କି ମୋ ଇଗୋ ହଟ୍ ହବ?
ଗୋଟେ ଗୀତ ଗାଇଲ, ସାଙ୍ଗ ସମସ୍ତେ ଶୁଣିବେ ତମେ କେମିତି ଗୀତ ଗାଅ।
ନା, ମୋ ଟୋନ ଭଲ ନୁହଁ, ମୁଁ କଣ ଗାଇବି? ମତେ କେବେ ମୁଁ ସେଇ ଜାତକରେ ତ ଗାଇନି, ମୁଁ କାଇଁ ମିଛ କହିବି ଗୀତ? ତୋ ଭଳିଆ।
ତମେ ଗୀତ ଗାଇଛ, ମୁଁ ଶୁଣିଛି।
ନା ନାଇଁ, ମୁଁ ସେଇଟା ଖାଲି ବସିକି ଗାଇ ଦେଇଥିବି, ସେଇଟା କଣ ଗାଇ ଗୀତ?
ଆଉ?
ସେଇଟା ମୁଁ ଏକା ଶୁଣେ, ଆଉ କେହି ଶୁଣନ୍ତିନି ମୋ ପାଖରେ।
ଆଚ୍ଛା, ଆରେ ବସେ, ମୁଁ ଛିଡା ହେଇପାରୁନି।
ଠିଆ ହେଲେ ମେରୁଦଣ୍ଡ ସିଧା ରହିବ, ବସିଲେ ମେରୁଦଣ୍ଡ ବଙ୍କା ହବ।
ନା, ମତେ ସେ ଗୋଟେ ପ୍ରୋବ୍ଲେମ ଅଛି କି ମୁଁ ଛିଡା ହେଇପାରେ।
ସେଇ ଏମିତି ଠିଆ ହେଲେ ହିଁ ମେରୁଦଣ୍ଡ ସିଧା।
ନହେଲେ?
ଏମିତି ହେଇଯିବୁ, ଏମିତି କେମ୍ପା ହେଇଯିବୁ।
କୋଉଠି ମୁଁ ଏମିତି କେମ୍ପା ହେଇଯିବି?
ଆଉ କଣ, ବସିଲେ ହିଁ ସବୁ। ତୁ ତ ଯାଇକି ଅଫିସରେ ବସିବୁ, ଆଉ କେତେ ସମୟ ଠିଆ ହବୁ ନା? ବସିଲେ ଭଲ ନୁହଁ।
ବୋଉ।
ଆମ ଜିମ୍ ଟ୍ରେନର କହୁଛି ଟି ବସିବୁନି କୋଉଠି, ଯୋଉଠି ରେଷ୍ଟ ନବୁ ଏମିତି ରେଷ୍ଟ ଏଇ।
ଆଉ? କେମିତି ରେଷ୍ଟ ନବ?
ନାଇଁ, କିଛି ନୁହଁ।
କୁକୁଡ଼ା ହେଇଛ ନା କଣ?
କୁକୁଡ଼ା ନୁହଁ ବେ।
ଆଉ?
ପେନ୍ ହଉଥିଲା ଗୋଡ଼।
ଆଚ୍ଛା। ଏ ବାବା, ଆଲା, ଆଲା, ପଇଲି ପଇଲି, ପଡି ଯାଉଛି ମୁଁ।
ଟେକା ଧରିକି ପଛରେ ବସା, ପଡିବୁନି।
ଆରେ, ଏଇଟା ସାଉଁଳିଆ ଅଛି ତ, ଖସି ଯାଉଛି।
କିଛି ସାଉଁଳିଆ ନାହିଁ, ତତେ ଖାଲି ସାଉଁଳିଆ, ଏଗୁରାକ ସାଉଁଳିଆ, ଓଦା ହେଇନି।
କମ୍।
ମୁଁ କାଇଁ ବସିବି ଓଦାରେ?
ଆସୁନ। ଓଦା କାଇଁ?
ନାଇଁ, ମୁଁ ଠିଆ ହେଇଛି ଆଜ୍ଞା, ମୁଁ ଠିଆ ହେଇଛି, ମୁଁ ଆମ
ବା ତମେ ସେଠି, ମୁଁ ଏଠି।
ହଁ, ଠିଆ ହଉ, ମୁଁ ଠିଆ ହେଇଛି।
ସାଙ୍ଗମାନେ ସମସ୍ତେ କହୁଛନ୍ତି ଭାଇଙ୍କ କଣ ପାଇଁ ଭିଡିଓରେ କାଲି ଆଣିନ?
ନାଇଁ, ଭାଇଙ୍କର ଟିକେ କାମ ଥିଲା ତ ଭାଇ।
କଣ କାମ ଥିଲା? ଭାଇଙ୍କର କଣ କାମ ଥିଲା? ମୁଁ ଟିକେ ଶୁଣେ।
ସବୁବେଳେ ଆସିବେ, ଭାଇ ଆସିପାରିବେନି।
ନା ନା, ଭାଇଙ୍କର କଣ କାମ ଥିଲା?
ଭାଇଙ୍କର ବହୁତ କାମ।
କଣ କାମ?
ଆଉ
ମାନେ ଇଏ ଗୋଟେ ପିଲା
ମୋର ଯୋଉ କାମ ଗୁରାକ ଅଛି ମୁଁ ଜାଣିଛି ନା, ତୁ କଣ ଜାଣିବୁ? ଥୋଡ଼ି ନା ତ ସବୁ କାମର ତତେ କହିବି ଏ କାମ ମୋର ଇଏ କଲେଜ ଫଲେଜ ପାଠ ଇଏ ସିଏ, ପାଠ ଅଛି, ଅଛି ନା ନାଇଁ?
ହଁ, ସେଇଟା ସେଇଟା ଠିକ ସେଇଟା ଠିକ ଅଛି, ମୁଁ ତ ମନା କଲିନି।
ଆଉ ତାହେଲେ କଣ?
ଇଏ ଭାଇ ଗୋଟେ ପିଲା ଜିମ୍ ପାଇଁ କ୍ରେଜି ହେଇଗଲାଣି, ମାନେ ମତେ ଭୁଲି ଯାଉଛନ୍ତି ସିଏ, ମାନେ ଜିମ୍ ଖେଳ ଚାଲିଛି ଏବେ।
ନା, ମୁଁ କୋଉଠି ଭୁଲିବି କଣ? ଏଇ ଖାଲି ଯୋଉ କହୁଛି ଯେ ଆକ୍ଟିଂ କଥା ଭୁଲିଗଲି। ଆରେ ବାସ୍, ତତେ ଛାଡୁଛି ଯେ ତୁ ଟିକେ ତୋ କାମ କର, ଆଉ ମୁଁ ମୋ କାମ କରିବିନି? ଆଉ କଣ ତତେ ଧରି ସକାଳ ବସରେ ବସି ଉଠୁ? ହେଁ, ତୁ ସେଦିନ ତତେ ନେଇକି ଗଲି ସେଆରା ଫିଲ୍ମ, କାଇଁ ଦେଖି ସେଥିରେ ବୁଝିଲୁଟି? ସେ ପଳେଇଲା ଲାଷ୍ଟକୁ।
ମାନେ ତାମାନେ ତମେ କହୁଛ ମୁଁ ତମକୁ ଛାଡିକି ପଳେଇବି ତ?
ସେ ଛାଡିକି ନାଇଁ ନାଇଁ, ସେଟା କହିଲି, ସିଏ ମାନେ ପଳେଇଲା ମାନେ କଣ ସେ ଆଉ ମିଶିଲାନି? ସିଏ କହିବା କଥା କି ସିଏ ତା ଫୋକସରୁ ଯେମିତି ନ ହଟୁ, ସେଥିପାଇଁ ସିଏ ତ ଧ୍ୟାନ ଦଉଛି ମୋ ପାଇଁ। ଆଉ ତାହେଲେ ମୁଁ କଣ କରିବି? ତ ସେଇଟା ଦେଖିବାକୁ ନେଇକି ଯଦି ବୁଝେଇ ପାରିଲି ତ ବୁଝିପାରୁନୁ, ଆଉ ତାହେଲେ ମୁଁ ଆଉ କଣ କହିବି?
ବଟ୍ ତମେ କହୁଛ ମୁଁ ତମକୁ ତମ କାମରେ ଛାଡିଦେବି ଆଉ ତାହେଲେ ଠିକ ଅଛି।
ମୁଁ ତୋ କାମ କଲାବେଳେ ମୁଁ ତତେ କଣ ଭିଡୁଛି? ମୋ କାମ କଲାବେଳେ ତୁ କାହିଁ ମତେ ଭିଡ଼ିବୁନି? ମୁଁ ତୋ କାମ ଯଦି ସରିଲା ପରେ ମୁଁ ତୋ କାମ କରିବି, ସେଇଟା ମନା କଲି?
ଠିକ ଅଛି, ମୁଁ 6 ମାସ ପାଇଁ ଗାଁକୁ ପଳଉଛି।
ହଁ, ଯାଉନୁ ଗାଁକୁ ଯା, ଯାଇକି ସାରେ ତାପରେ ଦେଖିବୁ। ଗାଁକୁ ଯୋଉ ମୁଁ ମନା କରୁଛି, ତୁ ତ ଏମିତି କଙ୍କି ହେଇଗଲୁଣି ନ ଖାଇ ନ ପିଇକି ଘରେ ଘରେ ତ ରୋଷେଇ ତୁ ତ ଆସୁନି, ତତେ କରିପାରୁନୁ। ସେଇ ଖାଲି ନାଇଁ ନାଇଁ, ଖାଲି ଇପି ଯୋଉ କରିବା ଶିଖିଛୁ, ସେଇ ଇପି କରିକି ଦିନରେ ଗୋଟେ ପିଲା ଖାଲି ଇପି ଖାଇକି ରୁହେ ଦିନରୁ ରାତି ପର୍ଯ୍ୟନ୍ତ।
କାଇଁ ସବୁବେଳେ କହୁଛ ମତେ ରୋଷେଇ ଆସୁନି?
ସକାଳେ ଖାଇବ ବିସ୍କୁଟ ଗୋଟେ ପ୍ୟାକେଟ, ମାନେ କ'ଣ ବଟର ବେକ୍। ଆଉ ଦ୍ୱିପହରେ କ'ଣ ଖାଇବ? ଯଦି ରୋଷେଇ କରିଥିବ ଖାଇବ ଭାତ ଆଳୁ ଚକଟା, ନହେଲେ ନାହିଁ କ'ଣ ଦହିବରା ଆଜି ଖାଇଛନ୍ତି ମ୍ୟାଡ଼ାମ।
ଆରେ, ଦହିବରା ଖାଇବାରୁ ମୁଁ ଆଜି ରୋଷେଇ କରିନଥିଲି, ଉପମା ବନେଇକି ଖାଇକି ଯାଇଥିଲି।
ସେମିତି ଖାଇଲେ ବଢିଆ ପା, ଦେହ ପୁରା ହୃଷ୍ଟ ପୁଷ୍ଟ ହବ ପୁରା।
ତାପରେ ଆଉ ଆସିଲା ବେଳେ ଦେଖିଲି ଦହିବରା, ନେଇକି ପଳେଇ ଆସିଲି, ଖାଇଦେଲି।
ସେଇବା ସବୁ ତୋର, ସବୁ ତୁ ତୋର ଯାହା କରିବୁ।
ସେମିତି କହିବନି ମତେ ରୋଷେଇ ଆସେନି ବୋଲି, ହେଲା।
ରୋଷେଇ ତ ଆସୁନି ତ କହିଦଉଛି, ଆଉ ମୁଁ କଣ କରିବି? ତୁ ରୋଷେଇ ଆସୁନି ବୋଲି କହିଲେ ଭଲ, ଶିଖିବୁ ନା ଆଉ। ନ ଶିଖିଲେ ମୁଁ ଖାଇବୁନି କଣ? ନା ମୁଁ ବି ଏମିତି ରିପି ଖାଇବି?
ଇପି ଖାଇବା ମିଶି ସାଙ୍ଗ।
ନା, ମୁଁ ଇପି ମୁଁ ବା ଆସିଛି, ମତେ ପାଉଛି। ମତେ ଯଦି ନ ଆସିଥାନ୍ତା, ମୁଁ କହିଥାନ୍ତି ହଁ ମିଶିକି ଖାଇଦବା। ମତେ ଯୋଉଟା ଆସୁନି ତୁ ସେଇଟା କରିବୁ ନା ଆଉ।
ତମେ ରୋଷେଇ କରିବ, ମୁଁ ଖାଇବି।
ମତେ ଆସେନି ରୋଷେଇ। ମୁଁ ତ ଯେତିକି ଆସିବା କହିଲି, ଖାଲି ଇପି ଛଡା ଆଉ କିଛି ଆସେନି। ପାଣି ଗରମ କରିଦେଇକି ସେଇଥିରେ ଭାତଟା ପକେଇଦବୁ, ଏତିକି, ଆଉ କିଛି ଆସେନି।
ମାନେ ଭାତଟା ବନେଇ ଆସିବ?
ଭାତଟା କଣ କି ସହଜ ଜିନିଷ। ଭାତ ତ ଆମେ ଭୋଜି କଲାବେଳେ କରିଛି, ସେ ଶିଖି ଦେଇଛି ଚିକେନ ଫିକେନ ସେତିକି, ଆଉ ଅଧିକା ନୁହଁ। ଆଉ କିଛି
ଏ ଜଣେ ଲେଖିଥିଲେ, ଦିଦି ଆପଣ ଚିକେନ କରିକି ସେ ରେସିପି ଟା ମାନେ
ଇଏ ଭଲ ବିରିୟାନୀ କରେ, ଗୋଟେ ଥର କରିଥିଲା, ଦେଇଥିଲା ମତେ।
ସାଙ୍ଗମାନେ, ସେମିତି କହିବେନି, ମତେ ବି ରୋଷେଇ ଆସେ ହେଲା। ଯେବେ ମୋ ମନ ମାନିଥିବ ମୁଁ ରୋଷେଇ କରେ, ନହେଲେ ନାହିଁ।
ମତେ ଦେଇଥିଲା ବିରିୟାନୀ ଗୋଟେ ଥର କରିକି।
କରିଥିଲି ନା ନାଇଁ? କେତେ ଟେଷ୍ଟି ହେଇଥିଲା ନା ନାଇଁ?
ହୁଁ।
ପୁରା ବିରିୟାନୀ ଟା ବହୁତ ଭଲ ସେ ହେଇଥିଲା। ଆକ୍ଚୁଆଲି ମୁଁ ସେତେବେଳେ ଯେତେବେଳେ 2 ବର୍ଷ ତଳେ ବୋଧେ, ସେତେବେଳେ ମୋର ଟିକେ ରୋଷେଇରେ ଇଣ୍ଟରେଷ୍ଟ ଥିଲା ତ ମୁଁ କରୁଥିଲି।
ଏବେ ରୋଷେଇ ପଳେଇଲା।
ଏବେ ବିଲକୁଲ।
ସେ ତ ମଲା ଯାଏ ଯିଏ ପାଠ, ସେ ପାଠ ଯିଏ ଥରେ ପଢିଥାଏ, ମଲା ପରେ ଯାଇକି ବି ସେ ଯିବନି, ମଲା ପରେ ଯାଇକି ସଇଲା।
କହିବା କଥା ତମେ ଜାଣିପାରୁନ, ତମେ ଜାଣିପାରୁନ କେତେ କଷ୍ଟ ରୋଷେଇ କର।
ନା, ନା।
ସକାଳୁ ଉଠୁ, ରୋଷେଇ କର, ବାସନ ମାଜେ।
ସେଇଟା ତ କଷ୍ଟ, ସେଇ କଷ୍ଟ ଗଲେ ସିନା ତୁ ପୁଣ୍ୟ ପାଇବୁ।
ନା, ତା ମାନେ ନୁହଁ ଯେ ମୁଁ କରୁନି, କରେ, ବଟ୍ କଷ୍ଟ, ବହୁତ କଷ୍ଟ। ଫିର୍ ବି ମୁଁ ସବୁ ଜିନିଷ ଟ୍ରାଏ କରୁଛି, ରୋଷେଇ ବି କରୁଛି। ଆଉ ସବୁଦିନ ରୋଷେଇ କରିପାରୁନି, ତ ସେଥିପାଇଁ ଆଜିକି ସେ ଛୋଟ ଗ୍ୟାସଟା କେତେ ଦିନ ହେଲା ବରାଇଲି।
ମାନେ ମାସ ଗୋଟେ 3 କିଲୋ, 3 କିଲୋ ଗ୍ୟାସ, 3.5 କିଲୋ ଗ୍ୟାସ, ଗୋଟେ ଛୋଟ ଗ୍ୟାସ, ଯୋଉ 5 କିଲିକିଆ ଗ୍ୟାସ।
4 କିଲୋ, 4 ଲିଟର। ତା ଦେହରେ ଆମେ 4 ଲିଟର ଭରିଥିଲେ।
ତା ଦେହରେ ଗୋଟେ ମାନେ ମାସେକରେ ସରିଯିବ ନା, ମାସେକ ଭିତରେ। ଇଏ ମା ମ୍ୟାଡମଙ୍କର ଯାଉଛି 2 ମାସ।
3 ମାସ।
ଇଏ କହିଲୁ ବା, ପଇସା ମାନେ ସେଭିଂ କରୁଛନ୍ତି ଇଏ, ବଞ୍ଚିବେ ନ ମାନେ ବଞ୍ଚିବା ପାଇଁ କିଏ ସେଭିଂ କରେ ନା ଆଉ। ଇଏ କହିବେ ମୁଁ ପଇସା ରଖିବା ପାଇଁ।
ପଇସା କୋଉଠି ରଖେ?
ସେଇ ଜିନିଷ ତୁ ବା ସେଇ ଜିନିଷ ନ ଖାଇ ନ
ମାନେ ସାଙ୍ଗମାନେ, ଏତେ ଦିନ ଜବ୍ ମୁଁ କଲାଣି, ମୋ ଲାଇଫରେ ମୁଁ ଟଙ୍କାଟା ସେଭିଂ କରିଛି ନା? ଏବେ ଆମେ ଦି ଜଣ ମାନେ ଡିସାଇଡ୍ କରିକି ମୁଁ ମାନେ ଗୋଟେ ଆକାଉଣ୍ଟ ଖୋଲିଥିଲି କି ମୁଁ ସେଥିରେ ପଇସା ସେଭିଂ କରି ରଖିବି ହେଲା କିଛିଟା ହେଲେ। ମାନେ ଭାବିଥିବି, ମାଇଣ୍ଡରେ ପୁରା ସେଟଅପ୍ ଥିବ ମୋର ପଇସା ରଖିବି ବୋଲି। ତା ପରଦିନ କ'ଣ ହବ? ଏ ଚା ବାହାରୁ ଗୋଟେ କ'ଣ କିଣି ଖାଇଦେବା, ଏ ମୁଭି ଫୁଭି ଯିବା ହାରି, ଏ ଇଏ ସିଏ ଗଲା ସ୍ୱାହା। ମାନେ ଲାଇଫରେ ଆଜି ପର୍ଯ୍ୟନ୍ତ ଗୋଟେ ପଇସା ସେଭିଂ ନାହିଁ। ଗୋଟେ ପଇସା ସେଭିଂ ଅଛି? ଆଜିର ଜୀବନ କାଲିକି ନାହିଁ। ମୁଁ ସେଭିଂ କରିଥିବି, ତାକୁ କିଏ ଭୋଗ କରିବ ଯେ?
ତୁ ସେଇଆ କହିଦଉନୁ, ମୋ ପେଟ ପାଇଁ ତ ନାଟ ସବୁଠି, ଆଉ କହିଦେ, ଆଉ କିଛି ଜାଣିଛୁ? ପେଟ ପାଇଁ ନାଟ, ସେଇ ଜିନିଷ କହିଦେ।
ଅଣ୍ଟୁନି ପଇସା ଆକ୍ଚୁଆଲି।
ଅଣ୍ଟିବନି, ଅଣ୍ଟେଇ ପାଇଲେ ସବୁ ହବ। ଗୋଟେ 10,000 ଟଙ୍କା ପରିବାରରେ ବି ସେ ଚଳୁଛନ୍ତି, ଲକ୍ଷେ ଟଙ୍କା ଦରମା କରୁଛି ବି ସେ ବି ଚଳୁଛି, ଆଉ ତାହେଲେ।
ଆରେ ମୁଁ ମନା କରୁନି ସମସ୍ତେ ଚଳୁନାହାନ୍ତି।
ଅଣ୍ଟୁନି କହିଲେ କଣ, ଅଣ୍ଟୁନି କହିଲେ କଣ ଉପରୁ ଠାକୁର ଦେବେ କି ନେ ନେ?
ମାନେ ଯେତିକି ପଇସା ଆକ୍ଚୁଆଲି ମାନେ ଖର୍ଚ୍ଚ ତ ଅଧିକା ହେଇଯାଉଛି ମୋର, ମାନେ ବହୁତ ଖର୍ଚ୍ଚ ହେଇଯାଉଛି ତ ସେଥିପାଇଁ।
ଖର୍ଚ୍ଚ ସେଟା ଦେଖିକି କରାଯାଏ, ଯୋଉଟାକି ନିଡ୍ ଥାଏ। ତୋ ଭଳିଆ 5 ଦିନରେ ଗୋଟେ ଡ୍ରେସ୍ କିଣା ହବ, ଆଉ ଗୋଟେ 10 ଦିନ ଭିତରେ ଆଉ ଗୋଟେ ଡ୍ରେସ୍। ଡ୍ରେସ୍ ଗୋଦାମ ଘରେ କରିଦେଇକି ବସି ପଡୁନୁ, ସେଇ ବେଷ୍ଟ ଆଇଡ଼ିଆ। ତୁ ଏମିତି ଏମିତି ଛୋଟ ଛୋଟ ଡ୍ରେସ୍ କିଣିବୁ, ଡ୍ରେସ୍ କିଣିକି ଗୋଟେ ସୋରୁମ୍ ଖୋଲିକି ବସି ପଡ଼ିବୁ। ଆଉ ସୋରୁମ୍ ବି ଦରକାର ନାହିଁ, ଏଇ ଯୋଉ ମାର୍କେଟରେ କେମିତି ଦୋକାନ କରୁନାହାନ୍ତି, ସେମିତି ଟଙ୍ଗେଇବା।
କିଛି ବି ମୁଁ କୋଉଠି ଡ୍ରେସ୍ ମଗେଇଥିଲି?
ସାଙ୍ଗମାନେ, ୟୁଟ୍ୟୁବରେ ତମେ ଦେଖୁଥିବ କେତେ ଡ୍ରେସ୍, କେତେ ଲିଙ୍କ ମୁଁ ଦେଖୁଛି। ମେସୋ, ମେସୋ, ମେସୋ ତମର ନା?
ଏ ଜଣେ ଆଜି ଜଣେ ମେସେଜ କରିଛନ୍ତି କି ଦିଦି, ଭାଇଙ୍କ ପାଇଁ ଗୋଟେ ଭଲ ଡ୍ରେସ୍ ମଗେଇକି ତାଙ୍କୁ ସରପ୍ରାଇଜ ଦିଅ।
ନା ନା, ଡ୍ରେସ୍ କଣ, ମୋର ଡ୍ରେସ୍ ଭରା ଅଛି, ମୁଁ ପିନ୍ଧୁନି ମୋ।
ସାଙ୍ଗେ ସାଙ୍ଗେ ଆମେ ଗୋଟେ ଟ୍ରାକରେ ଯାଉଥିଲୁ, ପୁଣି ଟ୍ରାକ୍।
ଟ୍ରାକ୍ କଣ ଗାଡି କି ଟ୍ରାକ୍ ଯାବେ, ଟ୍ରାକ୍ ଫାକ୍।
ସାଙ୍ଗମାନେ, ଇଏ ମାସେ କାଲି ମୋ ପାଇଁ କଣ ଗୋଟେ ଭଲ ଖାଇବାଟା ଘରୁ ବନେଇକି ଆଣିକି ଆସିବେ। ତମ ଘରୁ ବନେଇକି ଆଣିବ।
ମୁଁ ତ ମତେ ଆସୁନି, ତତେ ବନେଇକି ଆଣିବି।
ମୋ ପାଇଁ ତମ ଘରୁ ଗୋଟେ କଣ ଭଲ ଡିଶ୍ ଟେ ବନେଇକି ଆଣିବ। ତମ ଘରେ କହିବ ଆଉ ବୋଉ, ତୋ ବୋହୂ ପାଇଁ ଖାଇବା ଦେ, ମୁଁ ନେଇକି ଯିବି।
ନାଇଁ ନାଇଁ, ବୋଉ କହିବ ଯେ ବୋଉ ନାହିଁ, ବୋଉ କୋଉଠୁ ଆଇଲା ମୁଁ ତ ଦେଖିନି, ବୋଉ କୋଉଠୁ ହେଲା?
କହିବ ମୁଁ ଗୋଟେ ଝିଅକୁ ଭଲ ପାଉଛି, ତ ଅବଭିୟସଲି ତମକୁ ତମେ ଯାହାକୁ ଭଲ ପାଇବ ସେ ତମ ଘରର ବୋହୂ ନା ନାଇଁ? ତମ ଘରେ।
ନାଇଁ, ଭୁଲ କଥା, ଘରର ବୋହୂ, କିନ୍ତୁ ସେଟା କୁହାଯିବନି ବୋହୂ ବୋଲି ଯେପର୍ଯ୍ୟନ୍ତ ବାହା ନ ହେଇଛ।
ଅଣ୍ଡରଷ୍ଟାଣ୍ଡ ଅନାଅନି, ଅନେଇଲେ କିଛି ହବନି।
ମୋ ଜୀବନ ତ ବାହା ହେଇନି, ସେ ପର୍ଯ୍ୟନ୍ତ ମୁଁ ବୋହୂ ନୁହଁ ତମ।
ବାହା ହେଲେ ହିଁ କଣ କୁହନ୍ତି, ଅର୍ଦ୍ଧାଙ୍ଗିନୀ। ନ ବାହା ହେଲା ପର୍ଯ୍ୟନ୍ତ ଅର୍ଦ୍ଧାଙ୍ଗିନୀ ନୁହଁ।
କେବେ ବାହାଘର ହବ?
ଶ୍ରୀକୃଷ୍ଣ ସହସ୍ର ଗୋପୀଙ୍କୁ ଭଲ ପାଉଥିଲେ, କାଇଁ କାଇଁ ସେମାନଙ୍କୁ ତ କଣ ଥିଲା ମୋ ଅର୍ଦ୍ଧାଙ୍ଗିନୀ ବୋଲି।
ତାଙ୍କ ସ୍ତ୍ରୀ ସେମାନେ ଥିଲେ।
ସେଇ ବା, ସେମିତି ବା ଅର୍ଦ୍ଧାଙ୍ଗିନୀ। ତମେ ତ କହୁଛ ସ୍ତ୍ରୀ ସେମାନେ ଥିଲେ।
ହଉ, ଏ ଛୁଆର ଦମ ଅଛି? ବାହା ହେଇପାରିବ ମତେ? ଦମ ଅଛି?
ନାଇଁ, ମୋର କଣ, ମୋର ସମୟ ହେଲେ ମୁଁ ବାହା ହେବି ନା। ମୁଁ କଣ ଦମ କଣ ମନ ଇଚ୍ଛା କଣ ଏମିତି ଭିଡ଼ିକି ଆଣିକି ବାହା କରାନ୍ତି ନା କଣ? ଇସ୍, ଇଏ ଯୋଉ ୱାର୍ଡଟା କହିଲୁ ଭଲ ଲାଗିଲାନି।
ଆଉ?
ଦମ ଅଛି, ବାହା ହେଇପାରିବ, ଏଇଟା ଭୁଲ। ଯେତେବେଳେ ମୋ ଦମ ହବ ମୁଁ କହିବିନି? ହାଁ? ମୋର ଯୋଉ ଜାଗାରେ ମୁଁ ଯୋଉ ଜାଗାରେ ଜାଣିଛି ମୁଁ ହଇରାଣ ହେବିନି, ସେଇ ଜାଗାରେ ମୁଁ ତତେ ଆଣିବି ନା ମୁଁ ହଇରାଣ ହେବି, ତତେ ବି ଭିଡ଼ିବି।
ଏଇ ଛୁଆ ଏଇ ଛୁଆ ଆକ୍ଚୁଆଲି କାଇଁ ମାନେ ମ୍ୟାରେଜ କରୁନା ଜାଣିଛ ନା ନାଇଁ? ହଇରାଣ ହେବେ, ମୁଁ ହଇରାଣ କରିବି, ସେଥିପାଇଁ ଏଇଆ ଭାବୁଛ?
ମୁଁ କହିଲି ତୁ ହଇରାଣ କରିବୁ? ଆରେ ମୁଁ ତ ଏକରେ ହଇରାଣ।
Actually ଆମର ବୟସ ହେଇନି।
ବୟସ ହେଇନି ମୋର, ମୁଁ କୋଉଠି ବାହା ହେବି?
ଆକ୍ଚୁଆଲି ଆମର ବୟସ ହେଇନି ଫାର୍ଷ୍ଟ କଥା। ସେକେଣ୍ଡ, ଆମେ ଲାଇଫରେ ସେଟେଲ୍ ହେଇନୁ, ତ ସେଥିପାଇଁ ଆମେ ଏବେ ମ୍ୟାରେଜ କରିପାରିବୁନୁ, ଠିକ୍ ନା ନାଇଁ? ଆମେ ଲାଇଫରେ ଲାଇଫରେ ସେଟେଲ୍ ହେଇଗଲା ପରେ ଆମେ ମ୍ୟାରେଜ କରିବା।
ଏ ବୁଝିକି କହୁଛୁ। ସେଟେଲ ହେଇଗଲା ପରେ କରିବା।
ମାନେ ଗୋଟେ ଭଲ ଆଚ୍ଛା ଖାସା ଜବ୍ ଫବ୍ ଲାଗିଯିବ, ମାସକୁ ଭଲ ରୋଜଗାର ଥିବ, ଆମେ ଆମ ନିଡ୍ ପୂରଣ କରିପାରିବା ନା ନାଇଁ?
ହଁ, କିଏ ମନା କଲା?
ଏବେ ଚାହିଁଲେ ବି ଆମେ ମ୍ୟାରେଜ କରିପାରିବୁ, ସେମିତି କିଛି ନାହିଁ।
ଏଇନା ଚାହିଁଲେ ମନ୍ଦିର ଅଛି, କୋର୍ଟ ଅଛି, ସବୁ ଅଛି।
ଓହୋ, ରାଇଟ୍, କୋର୍ଟ।
5,000 ଟଙ୍କା ଦେଲେ କୋର୍ଟରେ ମ୍ୟାରେଜ ନା।
ହୁଁ, ହଁ, ଆଜିକାଲିକା ଡେଟ୍ରେ ବି ସମସ୍ତେ କୋର୍ଟ ମ୍ୟାରେଜ କରୁଛନ୍ତି। ଆମେ କୋର୍ଟ ମ୍ୟାରେଜ କରିଦେବା ଚାଲୁନ।
ନା, ମୁଁ କୋର୍ଟ ଫୋର୍ଟ ମ୍ୟାରେଜ କରିନି। କୋର୍ଟ ମ୍ୟାରେଜ କଲେ ଭଲ ଭଲ ଥିଲା।
ଶୁଣିଲେ ତ?
ନାଇଁ, କୋର୍ଟ ମ୍ୟାରେଜ ଭଲ ନୁହଁ।
କି କଣ ପାଇଁ ଭଲ ନୁହଁ?
ମୋ ମତରେ ଭଲ ନୁହଁ। ମୁଁ ତ ମନା କଲି ଆଉ। ମୋ ମତରେ ଭଲ ନୁହଁ। ମୁଁ ପଚାରୁଛି, ଜାଣିଛି ଆଉ ମୋ ସାଙ୍ଗମାନେ ବାହା ହେଇଛନ୍ତି, ଜାଣିଛି।
ଆରେ, କୋର୍ଟ ମ୍ୟାରେଜ ମତଲବ
କୋର୍ଟ ମ୍ୟାରେଜ ଭଲ ନୁହଁ।
ମୁଁ ବି ସେ ଜିନିଷକୁ ବେଶୀ ପ୍ରଶ୍ରୟ ଦିଏନି, କାହିଁକି ନା ଫ୍ୟୁଚରରେ କ'ଣ ହବ କେହି ଜାଣନ୍ତିନି, ଠିକ୍ ନା ନାଇଁ? ତ କୋର୍ଟ ମ୍ୟାରେଜ ଫ୍ୟାରେଜ, ଏ ମ୍ୟାରେଜ ଟପିକ୍ ଆମର କାହିଁକି ଆସିଲା ଫାଷ୍ଟ କଥା?
ତୁ କହି ଉଠେଇଲୁ।
ଓ ସେଟ୍।
ମୁଁ ଉଠଉନି, ତୁ ହିଁ ଉଠଉଛୁ।
ଆମ ସାଙ୍ଗମାନେ ଏବେ ଲାଇଫଟାକୁ ଏନ୍ଜୟ କରିବା ପାଇଁ ଚାହୁଁଛୁ, ସିଏ ତାଙ୍କ ବାଟରେ ତାଙ୍କ ଲାଇଫଟାକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ଆଣ୍ଡ ମୁଁ ଏତେ ଜଲ୍ଦି ବାହା ହେଇକି ନିଜ ଲାଇଫଟାକୁ ମାନେ ରିସ୍କରେ ପକେଇବା ପାଇଁ ଚାହୁଁନି। ସକାଳୁ ଉଠ, ରୋଷେଇ କର, ସମସ୍ତଙ୍କ କଥା ବୁଝ, ତ ସେଥିପାଇଁ ମ୍ୟାଚୁରିଟି ଗୋଟେ ଦରକାର। ଏବେ ମୁଁ ନିଜେ ଛୁଆ, ମୁଁ କ'ଣ ଘର ସମ୍ଭାଳିବି? ଅସମ୍ଭବ କଥା। ମୁଁ ନିଜେ ରୋଷେଇବାସ ଭଲସେ ଶିଖିଗଲା ପରେ ତାପରେ ବାହା ହେଇକି ତମକୁ ଖାଇବା ପିଇବା ଦେବି ଆଉ ହେଲା। ସାଙ୍ଗମାନେ, ବାହାରେ ଏତେ ଜୋରେ ବର୍ଷା ହଉଛି, ଏ ଛୁଆ କନା ଇଏ ଭାଇ ଝାଳରେ ଗାଧେଇ ପଇଲେ।
ନା, କଣ ମୁଁ ଖେଳିକି ଆସିଛି, ଝାଳ ହବନି?
ଜିମ୍ ଖେଳି ଯାଇଛ?
ଆଉ।
ସେଇଥିପାଇଁ ଝାଳ ବାହାରୁଛି।
ବଡି ଗରମ ରହିଲେ ଝାଳ ବାହାରିବନି?
ତ ଚାଲ, ବହୁତ କଷ୍ଟରେ ମହାନ ବ୍ୟକ୍ତିଙ୍କ ସହିତ ଆମର ଆଜି ଭେଟ ହେଇଥିଲା ଆଣ୍ଡ ଆମେ ଭିଡ଼ିଓ ବନେଇଲୁ। ଆମର ଆଜି ଭେଟ ନୁହଁ, ଆମର ଡେଲି ଭେଟ ହେଉଛି ସାଙ୍ଗମାନେ। ହଁ, ସେ ଡେ ଟାଇମ୍ରେ ଭେଟ ହେଇପାରୁନି, ବଟ୍ ଅଫିସରୁ ଆସିଲା ବେଳେ ଏଇ ମହାନ ବ୍ୟକ୍ତି ଯାଆନ୍ତି ମୋତେ ଆଣିବା ପାଇଁ। ଆଣ୍ଡ ଆଜି ତ ଯେହେତୁ କି ବାରେ? ଗୁରୁବାର। ଆଜି ଗୁରୁବାର, ମୁଁ ଆସିବି ଲେଟ୍ରେ। ତ ଏଇଠି ଏଣ୍ଡ କରିବା ଆଜିର ବ୍ଲଗ୍ଟି। ଯଦି ବ୍ଲଗ୍ଟି ଭଲ ଲାଗେ, please like, share and comment କରିଦେବେ। କହୁନ କିଛି?
Please like, share and comment.
Please like, share and comment. ସାଙ୍ଗମାନେ, ମୋର ସରି, 49,400 ସମଥିଙ୍ଗ ଅଛି। ପ୍ଲିଜ୍ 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 ଫଲୋ କରିଦିଅ, ସବସ୍କ୍ରାଇବ୍ କରିଦିଅ, 50,000 କମ୍ପ୍ଲିଟ୍
କାନ୍ଦେ ନା, ଲେଟ୍ ହେଲା।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, 50,000 ମୋର କମ୍ପ୍ଲିଟ୍ ହେଇଯିବ। ତ ହଁ, ଏଇଟା ଜୋକ୍ ନଥିଲା, ଆକ୍ଚୁଆଲି ମୁଁ ସିରିୟସଲି କହୁଛି। ମୋର 50,000 କମ୍ପ୍ଲିଟ୍ ହେବ। I'm super duper super ଡୁପର ଆକ୍ଚୁଆଲି ଏଇଟା କେବଳ ଆପଣମାନଙ୍କ ପାଇଁ ଆଣ୍ଡ ଏଇ ମଣିଷଟା ପାଇଁ।
ସବୁ ତାଙ୍କ ପାଇଁ ନା ତୋ ପାଇଁ? ମୋ ପାଇଁ?
ଆଙ୍କୁ ଆପଣ ଦେଖିବାକୁ ବହୁତ ଭଲ ପାଆନ୍ତି ଆଣ୍ଡ ମୋତେ ବି ଦେଖିବାକୁ ଭଲ ପାଆନ୍ତି, ମୁଁ ଜାଣିଛି। ତ ଜଲ୍ଦି ଜଲ୍ଦି ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଏମିତି ଭଲ ପାଇବା ଦେଉଥାଅ। ଜଲ୍ଦି ଜଲ୍ଦି ମୋର 50K ହେଇଯାଉ, ମୁଁ ଗୋଟେ ଛୋଟ ସା ସେଲିବ୍ରେସନ୍ କରିବି। ତ ଲଭ୍ you, Tata.